ସଂଯୁକ୍ତ କୃଷକ ସଂଗଠନ ରମେଶ ମହାପାତ୍ର। ଆପଣ ଜାଣିଛନ୍ ଆଜ୍ଞା ଯେ ବରଗଡ଼ ଜିଲ୍ଲାରେ ଲେଫ୍ଟ ଆଉଟ୍ ଯେନ୍ମାନେ କି ସବୁ କାଗଜପତ୍ର ଦେଇକରି ପଞ୍ଜୀକୃତ ନାଇଁ ହେଇପାରି, ସେମାନେ ବର୍ତ୍ତମାନ ବିଭିନ୍ନ ମଣ୍ଡିରେ ଧାନ ପକାଇ ରଖିଛନ୍ତି। ଆଉ ସେମାନଙ୍କର ଧାନ ନାଇଁ ବିକବାର୍ ଲାଗି, ମଣ୍ଡି ଗୁଡ଼ିକ ବନ୍ଦ ହେବାର୍ ଲାଗି କାଲି ବାଧ୍ୟ ହେଇକରି ସଂଗ୍ରା ଟିକରାର ଚାଷୀମାନେ 15 ପ୍ୟାକେଟ୍ ଧାନ କଲେକ୍ଟର ଅଫିସରେ ପକାଇଥିଲେ। ଆମେ ଧାରଣାରେ ବସିଥିଲୁ। ଧାରଣାରେ ବସବାର ପରେ ବି କୌଣସି ଅଧିକାରୀ ଆମ ନିକେ କଥା ଲାଗି ନା ଆସିଲେ। ନିରାଶ ହେଇକରି ଆମେମାନେ ଯେହେତୁ ରନ୍ଧାବଢ଼ା ନାଇଁ ହେଇ ଖାଇବାର୍ ଲାଗି ଘରକେ ଗଲୁ। ଆଇଲା ବେଲେ ଆଜି ସକାଳୁ ଦେଖିଲା ବେଲେ ଧାନ ସେ ଜାଗାରେ ନାଇଁନ। ଆଜି ଆମେ ଅସନ୍ତୁଷ୍ଟ ହେଇକରି କୃଷକ ସଂଗଠନ ତରଫରୁ ଯେନ୍ ଚାଷୀମାନଙ୍କର ଧାନ ଚୋରି ହେଇଛି, ଯେନ୍ ଚାଷୀମାନଙ୍କର ଧାନ ନାଇଁନ, ସେ ସମସ୍ତେ ମିଶିକରି ପାଖାପାଖି 15 ଲୋକଙ୍କର 15 ପ୍ୟାକେଟ୍ ଧାନ ଆଜି ଆମେ ଏଫଆଇଆର୍ ଦେଇଛୁ ଟାଉନ୍ ଥାନା ବରଗଡ଼ ଜାଗାନୁ। ଆମର କହିବାର ମାନେ ହେଉଛି, ଯଦି କଲେକ୍ଟର ଅଫିସରେ ଧାନ ସୁରକ୍ଷିତ ନୁହେଁସି ତ କେନ୍ ଜାଗାରେ ସୁରକ୍ଷିତ ହେ, ଆପଣମାନେ ବିଚାର କରୁନ୍। ଯେତେ ଦିନ ପର୍ଯ୍ୟନ୍ତ ଧାନ ବରଗଡ଼ ଜିଲ୍ଲାର କିଣାବିକା ନାଇଁ ସରବା, ମାନେ ଟୋକନ ଦେଇକରି, ସେତେ ଦିନ ପର୍ଯ୍ୟନ୍ତ ଏଇଟା ଆନ୍ଦୋଳନ ଦୁର୍ବାର ହେବା। ଆଜି କୃଷକମାନଙ୍କର ଯେନ୍ତା ସାପର ଲେଞ୍ଜକେ ମାରିଲେ ବୋଲିକରି ଭାବସନ୍, କୃଷକମାନଙ୍କର ପକେଇଥିବାର ଧାନକେ ସେମାନେ ଲୁକେଇଥିବାର ଲାଗି, ଚୁରେଇଥିବାର ଲାଗି ଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା, ଏଇଟା ସଂଗଠନ ତରଫରୁ ଚେତାବନୀ।
ମୋ ନାଁ ନୀଳାଞ୍ଚଳ ଦେହେରୀ, ମୁଇଁ ସହରାଟିକରା ମାର୍କେଟର ଚାଷୀ ହେ। ଆମେ ଆନ୍ଦୋଳନ କରି କରି ଆମର୍ ଧାନ ପକେଇ ପକେଇ ପୁରା ବର୍ବାଦ ହେଇଗଲାନ ମାର୍କେଟନୁ। ହେଥିର୍ଲାଗି ଲାଷ୍ଟକେ ବିକ୍ରି ନାଇଁ ହେଲା, ଟୋକନ୍ ନାଇଁ ହେଲା ବେଲେ ଆନିକିରି କଲେକ୍ଟର ଅଫିସରେ ଆମେ ପକାଲୁ। ଆର୍ ନିହାର ମହାନନ୍ଦ ସାର୍ ଆଇଲେ ଆର୍ କହିଲେ ଆମକୁ, ତୁମର ଧାନ ବିକ୍ରି ହେଇଯିବା, ବିକ୍ରି ହେଇଯିବା ବୋଲିକିରି। ଏତ୍କି ଦିନ ହେଇଗଲାନ, ମାର୍ଚ୍ଚ 31 ତକ୍ ବିକବ ବୋଲିକିରି କହୁଛନ୍। ଏତ୍କି ଦିନ ହେଲାନ, ଟୋକନ୍ ବି ନାଇଁ ଆବାର୍ ତାର୍। ସେଥିର୍ଲାଗି କଲେକ୍ଟର ଅଫିସ୍କେ ଆସିକିରି 15 ପ୍ୟାକେଟ୍ ଆମେ ଧାନ ପକେଇଥିଲୁ ଚାଷୀମାନେ। ସବୁ ଧାନ ତ ଆନି ନାଇଁ ପାରୁ, ମାର୍କେଟନୁ ଅଛେ, ଅଧା ଭିଜି ଭୁଜା କରି କେଚକେଚା ହେଇଯାଇଛେ ବୋଲେ। ତାପରେ ଏମାନେ ସେ ଧାନ୍କେ କେନ୍କେ ନେଇକିରି ଲୁକେଇ ଦେଇଛନ୍, କାଁ କରିଛନ୍ ଯେ ସେ ଧାନ୍ର କିଛି ପତା ବି ନାଇଁ ମିଲବାର୍ ତାଲ୍, କି ଟୋକନ୍ ମିଲବା କି କେବେ ବିକବ କି କେନ୍ତା କିଛି କହେବାର୍ ନାଇଁ ତାଲ୍। ତାପରେ ଷଡ଼ଙ୍ଗୀ ଆଜ୍ଞା ଆସିକିରି କହିଲେ, ପ୍ରକୃତ ଚାଷୀ ଯେନ୍ମାନେ ଆନ୍ ସେମାନେ ବାଧ୍ୟ ବିକବେ ବୋଲିଛେ। ଆମେ ପ୍ରକୃତ ଚାଷୀ ଆଉଁ କି ନେଇ ଯେ ସେମାନେ ଆସିକିରି ଆମକୁ ଛାନବିନ କରବାର୍ କଥା, ଆମର୍ ଜମି ଅଛେ କି ନେଇ ସେମାନେ ଦେଖବାର୍ କଥା। ଆର୍ ଏତ୍କି ଦିନ ତକ୍ ନାଇଁ ବିକବାର୍ ତାଲ୍। ଲାଷ୍ଟ ଜୁନ୍ ମାସେ ଆମେ ଧାନ ବିକିଥିଲୁ। ଏବେ ଆର୍ 3 ମାସ ଗଲେ ଜୁନ୍ ହେବା ବେଲେ ବର୍ଷେ ତକ୍ ସେ ଚାଷୀ କେନ୍ତା କରି ଚଲବା, କେନ୍ତା କରି ତାର୍ ମେଡ଼ିକାଲ କରବା, କେନ୍ତା କରି ତାର୍ ଏଜୁକେସନ୍ କରବା, କେନ୍ତା କରି ତାର୍ ଛୁଆ ପିଲା ପଢ଼ାବା, କେନ୍ତା କିସମେ ସେ ଚଲବା? ସେଥିର୍ଲାଗି ସରକାର କିଛି ଦେଖବାର୍ ନାଇଁ। ଆମେ ଚାଷୀମାନଙ୍କର ସରକାର ବୋଇଲେ କିଛି। ଆମେ ଏଇଟା ଟାଉନ୍ ଥାନାକେ ଏଫଆଇଆର୍ ଦେବାର୍ ଲାଗି ଯାଇଥିଲୁ। ଆମର୍ ଧାନ ଯେନ୍ ଥିଲା କାଲ୍ ଆନିକିରି ଆମେ ଆନ୍ଦୋଳନ କରବାର୍ ଲାଗି ଯାଇଥିଲୁ ଆଉ ତାକର୍ ଜିମାରେ ଦେଇକିରି ଯାଇଥିଲୁ। ସରକାର ତ ନାଇଁ ଶୁନବାର୍, କଲେକ୍ଟର ବି କିଛି ନାଇଁ ଶୁନବାର୍। ଆର୍ ସେ ଧାନ ଆଜ ଆଲୁ ବେଲେ ଦେଖଲା ବେଲେ ନାଇନ କିଛି ବେଲେ ସେଥିର୍ଲାଗି ଆମେ ଟାଉନ୍ ଥାନାକେ ଯାଇଥିଲୁ। ଆଇସି ସାର୍କୁ ଏଫଆଇଆର୍ ଦେଇଛୁ ଆଉ କାର୍ଯ୍ୟାନୁଷ୍ଠାନ ନେବେ, ଜାଣା ଥିବା କେନ୍ତା କରି ଖୋଜିବେ, ସେ ଧାନ ହଜି ଯାଇଛେ, ସେଥିର୍ଲାଗି ବୋଲିକିରି ଯାଇଥିଲୁ। ହଁ, ଆମେ ଆସିକିରି ପଚରାଲୁ, ଧାନ ଆମେ ନାଇଁ ଜାନି ବେଲେ କିଛି ନାଇଁ କଲେ, କିଛି ରିପ୍ଲାଏ ନାଇଁ ଦେଲେ ଆମକୁ। ଇନୁ ଅଛେ କି ସେନୁ ଅଛେ କାଣା ବୋଲିଦେଲେ, ଆମେ ନାଇଁ ଦେଇତୁ, କିଛି ନାଇଁ କହିଲେ। ଆର୍ ଆମର୍ ଧାନ ନାଇନ କି କିଛି ଶୁନବାର୍ ନାଇଁ କି କିଛି ନାଇଁ କହେବାର୍।